ଦେଖିଛୁ ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ମୋମେଣ୍ଟ କେମିତି ଇଣ୍ଟରେଷ୍ଟିଂ ହେବ, ଲୋକ ଯେମିତି ପର୍ଦ୍ଦାରୁ ତାଙ୍କ ଆଖିକୁ ଫେରେଇ ପାରିବେନି, ଆମେ ସେଥିପ୍ରତି ଧ୍ୟାନ ଦେଇଛୁ। ବହୁତ ଯେଉଁ କୁହନ୍ତି ଟାଇଟ୍ ମୁଭି କରାହେଇଛି, ବହୁତ ଭଲ ଷ୍ଟ୍ରଙ୍ଗ ଷ୍ଟୋରି ସହିତ ଇମୋସନ୍ ଆଉ ଗୀତ ଏସବୁକୁ ଆମେ ଧ୍ୟାନ ଦେଇଛୁ।
ତୁ ଡାକିଲୁ, ମୁଁ ଶୁଣିଲି, ମୁଁ ଡାକିଲି, ତୁ ଶୁଣିଲୁ। ଆଖିରେ ଆଖିରେ, ଆଖିରେ ଆଖିରେ।
ଏଇଟା ଗୋଟେ ବହୁତ ସୁଇଟ୍ ରୋମାଣ୍ଟିକ୍ ଫିଲ୍ମ ଗୋଟେ, ନୂଆ ବର୍ଷରେ ବହୁତ ଭଲ ଲାଗିବ। ବହୁତ ଫିଲ୍ମରେ ମେରି ମେକିଂ ଅଛି ବହୁତ, ତା ଛଡ଼ା ଫିଲ୍ମରେ ମଧ୍ୟ ବହୁତ ଭଲ ଷ୍ଟୋରି ଅଛି ଆଉ ଫ୍ୟାମିଲି ଷ୍ଟୋରି ଅଛି। ଆଉ ପର୍ଟିକୁଲାରଲି ଏଇ ମୁଭିରେ ଆମେ ୟଙ୍ଗ ଷ୍ଟାର, ୟଙ୍ଗ ମାସ୍କୁ ଆଟ୍ରାକ୍ଟ କରିବା ପାଇଁ ବହୁତ ଗୁଡ଼ିଏ ଏଲିମେଣ୍ଟ ଆଉ ବହୁତ ଗୁଡ଼ିଏ ମସଲା ରଖିଛୁ। ଭଲ ଗୀତ ତେମିତି ଆଶା ଆମେ ବହୁତ ଭଲ କରୁ। ଏଥର ମଳୟ ମିଶ୍ର ପ୍ରଥମ ଥର ପାଇଁ ଆମ ପ୍ରଡକ୍ସନ୍ ହାଉସ୍ରେ କାମ କରିଛନ୍ତି। ପାଞ୍ଚଟି ଗୀତ ଅଛି ଆଉ ଗୀତ ଗୁଡ଼ିକ ସବୁ ରାମୋଜୀ ଫିଲ୍ମ ସିଟିରେ ସୁଟିଂ ହେଇଛି।
ଝିଅ ହାତରୁ ମୁଦି ଛଡେଇକି ମର୍ଦ ପୁଣିଆ ଦେଖାଉଛୁ।
ସେଦିନ ସମୁଦ୍ର କୂଳ ଝାଉଁବଣରେ ତୋ ସାଙ୍ଗେ କିଏ ଲାଗିଥିଲା?
ରୁଣୁ ଝୁଣୁ ଚୁଡ଼ି କହେ, ଗୁଣୁ ଗୁଣୁ ହେଇ ଗାଏ, ତୁ ମୋର, ମୁଁ ତୋର, ତୁ ମୋର, ମୁଁ ତୋର।
ସବୁ ଦୃଷ୍ଟିରୁ ଆକ୍ଚୁଆଲି ଆମେ ବହୁତ କେୟାର ନେଇଛୁ, କାରଣ ଆମେ ଗୋଟେ ପରେ ଗୋଟେ ଫିଲ୍ମ ଯେତେ ବଢ଼ି ବଢ଼ି ଯାଉଛି, ଆମେ ଆହୁରି ଆମର ଯେଉଁ ଏକ୍ସପିରିଏନ୍ସ ବେଶୀ ହେଉଛି ଆଉ ଆମେ ଆଉ ଦର୍ଶକଙ୍କୁ ଆହୁରି ଭଲ ମୁଭି ଦେବା ପାଇଁ ଚେଷ୍ଟା କରୁଛୁ।
ବାପା ଭଳିଆ ହେଇଛି କି ମା ଭଳିଆ ହେଇଛି ମୁଁ କହିପାରିବିନି, କିନ୍ତୁ ରଙ୍ଗ ତାର ଲହୁଣୀ, ଓଠ ତାର ଗୋଲାପ କଢ଼।
ଆରେ, କେତେ ଓଜନ ଅଛି?
ଟିକେ ଧରତା, ତାକୁ କାଖେଇକି ମୁଁ କହୁଛି। ମ୍ୟାଡାମ।
ୟେସ୍।
ଆପଣଙ୍କର ଗଳି ପଡ଼ିଲା।
ଆକ୍ଚୁଆଲି ଆମେ ପ୍ଲାନ୍ ତ ବହୁତ ଅଛି। ଆମେ ଏଇ ବର୍ଷ ଗୋଟେ ଡିଜିଟାଲ ମୁଭିର ଲ୍ୟାବ୍ ଆମେ କରୁଛୁ, କାହିଁକିନା ଓଡ଼ିଶାରେ ମୁଭିର ଲ୍ୟାବ୍ ନାହିଁ, ଯେଉଁଟାକି ମୁଭି ମେକିଂ ପାଇଁ ବହୁତ ମାଇନସ୍ ପଏଣ୍ଟ ରହୁଛି। ସୋ ଆମେ ଲ୍ୟାବ୍ କଲା ପରେ କିଛିଟା ଆମେ ଯେଉଁଟା ଭଲ, ବହୁତ ଭଲ ଷ୍ଟୋରି ସାହସ କରି ହେଉନି କରିବା ପାଇଁ, କେହି ବି କରୁନାହାନ୍ତି। ଆମେ ଆକ୍ଚୁଆଲି ସେଇ ଯୋଜନା କରୁଛୁ, ଏଇ ବର୍ଷ ଦୁଇଟି ମୁଭି ଆମେ ସେଇଭଳିଆ କରିବୁ, ଯେଉଁଟାକି ରିଅଲିଷ୍ଟିକ୍ ଷ୍ଟୋରି ହେଇଥିବ, ବଟ୍ କମର୍ସିଆଲ ପ୍ୟାକେଜିଂରେ ଆମେ ତାକୁ ପ୍ରେଜେଣ୍ଟ କରିବୁ।
ଆଖିରେ ଆଖିରେ, ଆଖିରେ ଆଖିରେ।
ଆଖିରେ ଆଖିରେ, ଆଖିରେ ଆଖିରେ।